ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଗୀତାର ସାରମର୍ମ ଯାହା ମୁଁ ପାଇଅଛି, ତାହା ଉପରେ ଆଜିର ବର୍ଣ୍ଣନା ଆପଣଙ୍କ ମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ସୃଷ୍ଟିକର୍ତ୍ତା ସମସ୍ତ ଜୀବଜଗତକୁ ସୃଷ୍ଟି କରିଛନ୍ତି। ଯେତେ ଜୀବ ସମୂହ ଅଛନ୍ତି, ସେମାନେ ସୃଷ୍ଟି ହୋଇଥାନ୍ତି ଓ ବିଲୀନ ମଧ୍ୟ ହୋଇଥାନ୍ତି। ସେମାନଙ୍କ ପାଇଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ମହତ୍ତ୍ୱ ଗୁରୁତ୍ୱ ବହନ କରିଥାଏ। କାରଣ ଅତୀତକୁ ମନେ ପକାଇ ବର୍ତ୍ତମାନକୁ ସୁଧାରି ପାରିଲେ ଭବିଷ୍ୟତକୁ ସୁଖପ୍ରଦ ଓ ଶାନ୍ତିପ୍ରଦ କରାଇ ପାରିଥାନ୍ତି। କିନ୍ତୁ ଗୀତାର ସ୍ରଷ୍ଟା ପ୍ରଭୁ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାରଙ୍କ ପାଖରେ ଏସବୁ ନଥାଏ। ନା ତାଙ୍କର ଅତୀତ ଅଛି, ନା ଭବିଷ୍ୟତ। ସେ ସଦାସର୍ବଦା ନିତ୍ୟ ଓ ବର୍ତ୍ତମାନ। ଏହି ତିନି କାଳ କେବଳ ଏ ପ୍ରାଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ କୁହାଯାଇଅଛି, କରି କରାଇଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରତ୍ୟେକ ଦିନର ତଥା ପ୍ରତ୍ୟେକ ମୁହୂର୍ତ୍ତର କାର୍ଯ୍ୟ ତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। କ'ଣ କରିବା, କିପରି କରିବା, କାହିଁକି କରିବା, ତାର ବିଚାର ଏ ପ୍ରାଣୀ ସ୍ୱରୂପ ମନୁଷ୍ୟମାନଙ୍କର। ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ ରୁହେ, ତେବେ ପ୍ରଭୁ ପ୍ରତ୍ୟେକ ଦିନର କାର୍ଯ୍ୟକୁ ସୁଧାରି ଦେଇଥାନ୍ତି, ଯାହାଫଳରେ ମନୁଷ୍ୟ ଅତୀତକୁ ମନେ ନ ପକାଇ ଭବିଷ୍ୟତକୁ ସୁରକ୍ଷିତ ରଖିବାରେ ସମର୍ଥ ହୋଇଥାଏ। ଏ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା? ଯଦି ଠିକ୍ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏହାଛଡ଼ା ଯଦି ଅନ୍ୟ କିଛି ଥାଏ, କମେଣ୍ଟ ଦ୍ୱାରା ଭାଇ ମୋତେ ଜଣାଇବେ। ବନ୍ଧୁମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍ ଓ ସବସ୍କ୍ରାଇବ୍ ଯେତେ ମାତ୍ରାରେ କରିପାରିବେ, ମୋତେ ସେତେ ଖୁସି ମିଳିବ। ମୋର ଚ୍ୟାନେଲ୍ ଚିନ୍ତା ଓ ଚେତନା ବନ୍ଧୁ ମନେ ରଖି ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ନମସ୍କାର, ଧନ୍ୟବାଦ।